ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନିର୍ଭୟା ଧର୍ଷଣକାରୀଙ୍କ ପାଇଁ ବନ୍ଦ ହେଲା ବଞ୍ଚିବାର ସମସ୍ତ ଦ୍ୱାର। ଦୁଇ ଜଣ ଦଣ୍ଡିତ ଆସାମୀଙ୍କ କ୍ୟୁରେଟିଭ ପିଟିସନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟର 5 ଜଣିଆ ବିଚାରପତି ମଣ୍ଡଳୀ। ଜାନୁଆରୀ 22ରେ ଫାଶୀ ପାଇବେ ଚାରି ଧର୍ଷଣକାରୀ ଓ ହତ୍ୟାକାରୀ। ଆତଙ୍କବାଦୀଙ୍କ ସହ ଜମ୍ମୁ ଓ କାଶ୍ମୀରର ଡିଏସ୍ପି ଦେବିନ୍ଦର ସିଂ ଗିରଫ ହେବା ଘଟଣାକୁ ନେଇ ତେଜିଲା ରାଜନୀତି। ପୁଲୱାମା ଘଟଣାର ସାନି ତଦନ୍ତ ଓ କାଶ୍ମୀରରେ ଅବସ୍ଥାପିତ ସବୁ ଅଧିକାରୀଙ୍କ ସମ୍ପର୍କରେ ତଦନ୍ତ ଦାବି କଲା କଂଗ୍ରେସ। କଂଗ୍ରେସ ଉପରେ ଗଣତାନ୍ତ୍ରିକ ସର୍ଜିକାଲ ଷ୍ଟ୍ରାଇକ୍ ଲୋଡ଼ା ବୋଲି କହିଲା ବିଜେପି। ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାନେଙ୍କ ବକ୍ତବ୍ୟକୁ ସମର୍ଥନ କଲେ ସରକାର। କଂଗ୍ରେସର ସମାଲୋଚନା। କଂଗ୍ରେସ ପାକିସ୍ତାନକୁ ସମର୍ଥନ କରୁଛି ବୋଲି ଅଭିଯୋଗ କଲା ବିଜେପି। ନାଗରିକତା ସଂଶୋଧନ ଆଇନ ବିରୋଧରେ ସୁପ୍ରିମକୋର୍ଟକୁ ଯିବାରେ କେରଳ ହେଲା ପ୍ରଥମ ରାଜ୍ୟ। ସିଏଏ ଲାଗୁ ନ କରିବା ପାଇଁ କେରଳ ବିଧାନସଭାରେ ପାରିତ ହୋଇଥିଲା ପ୍ରସ୍ତାବ। ସିଏଏ ବିରୋଧରେ ବିବାଦୀୟ ମନ୍ତବ୍ୟ ଯୋଗୁଁ ପଶ୍ଚିମବଙ୍ଗ ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୋଧରେ ଏତଲା। ଜମ୍ମୁ ଓ କାଶ୍ମୀରରେ ବରଫ ଝଡ଼, ଚାରି ଯବାନଙ୍କ ସମେତ ନଅ ଜଣଙ୍କ ମୃତ୍ୟୁ। ସୋନମର୍ଗ, କୁପୱାରା, ମଛଲି, ରାମପୁର ଓ ଗୁରେଜରେ ପ୍ରବଳ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ଲୋକ ଜନଶକ୍ତି ପାର୍ଟି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 15 ଜଣ ପ୍ରତ୍ୟାଶୀଙ୍କ ନାମ ଘୋଷଣା। ସଂକ୍ଷେପରେ ରାଜ୍ୟ ଖବର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି ହେଲା ପରୀକ୍ଷା ନିୟମ। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ନ କଲେ ଦ୍ୱିତୀୟ ବର୍ଷକୁ ହେବ ନାହିଁ ପ୍ରମୋସନ। ରଖିବାକୁ ହେବ ସର୍ବନିମ୍ନ 33% ମାର୍କ। ପ୍ରଥମ ବର୍ଷ ପିଲାଙ୍କୁ ମିଳିବ ଦୁଇଥର ସୁଯୋଗ, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଲାଇନ କଟା ଆତଙ୍କ। 16 ତାରିଖରୁ ହିଁ ଆରମ୍ଭ ହେବ ବିଲ୍ ବକେୟା ରଖିଥିବା ଗ୍ରାହକଙ୍କ ଲାଇନ କଟା ଅଭିଯାନ। ପ୍ରଥମେ ବିଚ୍ଛିନ୍ନ କରାଯିବ ବାଣିଜ୍ୟିକ ଗ୍ରାହକଙ୍କ ବିଦ୍ୟୁତ ସଂଯୋଗ। ସେସୁ ଅଧୀନସ୍ଥ ନଅଟି ଜିଲ୍ଲା ପାଇଁ 413ଟି ସ୍କ୍ୱାଡ। ଲାଇନ କଟା ଅଭିଯାନ ବିରୋଧରେ ରାସ୍ତାକୁ ଓହ୍ଲାଇବେ କଂଗ୍ରେସ ଓ ବିଜେପି। ଗରିବ ଲୋକଙ୍କ ଲାଇନ କଟାଗଲେ ଆନ୍ଦୋଳନ ହେବ ବୋଲି ଘୋଷଣା କଲେ ବିଧାୟକ ସୁର ରାଉତରାୟ ଓ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସୁନ୍ଦରଗଡ଼ ପୁଣି ଅଶାନ୍ତ। ନାଗରିକତା ସଂଶୋଧନ ଆଇନ ଶୋଭାଯାତ୍ରା ବେଳେ ରିଜେଣ୍ଟ ମାର୍କେଟ ଛକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ପଥର ମାଡ଼ରେ ଜଣେ ଆହତ। ପୋଲିସର ମୃଦୁ ଲାଠିଚାଳନା। ଦୁଇଟି ଟେମ୍ପୋ ଭାଙ୍ଗିଲେ ବିକ୍ଷୋଭକାରୀ। ନାବାଳକ ସ୍କୁଟି ଚାଳକଙ୍କୁ 26,000 ଟଙ୍କା ଜୋରିମାନା। ନାବାଳକ ହୋଇ ଗାଡ଼ି ଚଳାଉଥିବାରୁ 25,000 ଓ ହେଲମେଟ ପିନ୍ଧିନଥିବାରୁ ବାରଙ୍ଗ ଥାନା ଛକରେ ଜୋରିମାନା କଲା ପରିବହନ ବିଭାଗ। ଲାଇସେନ୍ସ ପାଇଁ ଜାଲ୍ ଆବେଦନକାରୀଙ୍କୁ 55,000 ଟଙ୍କା ଡ୍ରାଇଭିଂ ଜୋରିମାନା କଲେ ଏମଭିଆଇ। ମାଓବାଦୀଙ୍କ ଆତଙ୍କରାଜ। ପୋଲିସ ଇନଫର୍ମର ସନ୍ଦେହରେ ଗୋଟିଏ ପରିବାରକୁ ନିସ୍ତୁକ ମାଡ଼। ମାଲକାନଗିରି ମାଥିଲି ଥାନା କଟୁଆପଦରରେ ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ ପରିବାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରସ୍ତାବିତ ଐତିହ୍ୟ କରିଡର ନେଇ ଭକ୍ତ ତଥା ଜନସାଧାରଣଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି ହୋଇଛି। ପୂର୍ବରୁ ନିରାପତ୍ତା କରିଡର ସୃଷ୍ଟି କରାଯିବା ପାଇଁ କୁହାଯାଇଥିବା ବେଳେ ଏବେ ତାହା ହେରିଟେଜ୍ କରିଡର ବୋଲି ସ୍ପଷ୍ଟ ହୋଇପାରିଛି। ପ୍ରସ୍ତାବିତ ପ୍ରକଳ୍ପ ନେଇ ହେରିଟେଜ୍ କନଜରଭେସନ କାଉନସିଲ ପୁରୀ ପକ୍ଷରୁ ଏହି ପ୍ରକଳ୍ପ ଦ୍ୱାରା ସୃଷ୍ଟି ହେବାକୁ ଯାଉଥିବା ସମସ୍ୟାବଳୀ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। 17ଟି ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବା ସହିତ ବିଭିନ୍ନ ଲିଖିତ ପ୍ରସ୍ତାବ ଓ ପରାମର୍ଶ ପ୍ରଦାନ କରିଛି କାଉନସିଲ। ସରକାରଙ୍କ ପକ୍ଷରୁ ମଲ୍ଟିମିଡିଆ ମାଧ୍ୟମରେ ପ୍ରକାଶିତ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ନେଇ କାଉନସିଲ ନିଜର ପ୍ରତିକ୍ରିୟା ଓ ଅଭିମତ ପ୍ରକାଶ କରିଛି। ସୋମବାର ଦିନ ପୁରୀ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଷ୍ଣୁପ୍ରସାଦ ତ୍ରିପାଠୀ ଯେଉଁସବୁ ବିଷୟ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରାଯାଉଛି, ସେ ସମ୍ପର୍କିତ ତଥ୍ୟ ପ୍ରକାଶ କରିଥିଲେ। ସେ ଦର୍ଶାଇଥିଲେ ଯେ ମଲ୍ଟିମିଡିଆ ମାଧ୍ୟମରେ ପ୍ରଦର୍ଶିତ ଉନ୍ନୟନ ଯୋଜନାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି କରିଡର ମଧ୍ୟରେ କୌଣସି ନିରାପତ୍ତା ପ୍ରତିଷ୍ଠାନ ପାଇଁ କୌଣସି ସ୍ଥାନ ନାହିଁ। ବଡ଼ଦାଣ୍ଡରେ ତିନୋଟି ରଥ ରହିବା ସମ୍ପର୍କରେ ପ୍ରଦର୍ଶିତ ଯୋଜନାରୁ ସୂଚିତ ହେଉଛି ଯେ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ରଥଗୁଡ଼ିକୁ ବହୁ ଦୂରରେ ରଖାଯାଇଛି। ଏହାଦ୍ୱାରା ରଥରେ ପ୍ରତିଷ୍ଠା କର୍ମ ଭଳି ବହୁ ନୀତିର ବ୍ୟାଘାତ ଘଟିବ। ଅନୁରୂପ ଭାବେ ରଥଗୁଡ଼ିକ ଉପରେ ଧ୍ୱଜା ଓ ପ୍ରତୀକ ବନ୍ଧାଯିବା ଭଳି ଗୋପନ ନୀତିରେ ବ୍ୟାଘାତ ଘଟିବ। ଏହାଛଡ଼ା ଠାକୁରଙ୍କ ଅଧରପଣା ନୀତିରେ ମଧ୍ୟ ଅସୁବିଧା ସୃଷ୍ଟି ହେବ। କାରଣ ଅଧରପଣା ପାଇଁ ଯେଉଁ କୂଅରୁ ପାଣି ଅଣାଯାଇଥାଏ, ତାହା ରଥଠାରୁ ବହୁ ଦୂରରେ। ଚାହାଣୀ ମଣ୍ଡପ ନୀତି ମଧ୍ୟ ବନ୍ଦ ହୋଇଯିବ। ଶ୍ରୀ ତ୍ରିପାଠୀ କହିଥିଲେ, ଯେକୌଣସି ସର୍ବସାଧାରଣ କାର୍ଯ୍ୟ କରାଯିବା ପୂର୍ବରୁ ତାହାର ବିସ୍ତୃତ ବିବରଣୀ ପ୍ରକାଶ କରାଯିବାର ବିଧି ରହିଛି। କିନ୍ତୁ ଏହି ପ୍ରକଳ୍ପ ବିଷୟରେ ଜନସାଧାରଣ ଓ ଭକ୍ତମାନେ ଅନ୍ଧାରରେ। ଏପର୍ଯ୍ୟନ୍ତ ଭାଙ୍ଗି ଦିଆଯାଇଥିବା ମଠ ଓ ଆଶ୍ରମଗୁଡ଼ିକ ସହିତ ପୁରୁଣା ସିଂହଦ୍ୱାର ଅଞ୍ଚଳର ଏକ କ୍ଷୁଦ୍ର ପ୍ରତିକୃତି ନିର୍ମାଣ କରାଯାଇ ହେରିଟେଜ୍ ମ୍ୟୁଜିୟମରେ ରଖାଯିବ ଏବଂ ଶ୍ରୀକ୍ଷେତ୍ର ପରିଦର୍ଶନରେ ଆସିଥିବା ବିଶିଷ୍ଟ ସନ୍ଥମାନଙ୍କ ସମ୍ପର୍କିତ ସଂକ୍ଷିପ୍ତ ଇତିହାସ ଭବିଷ୍ୟତ ବଂଶଧରଙ୍କ ପାଇଁ ସଂରକ୍ଷିତ ରଖାଯିବାକୁ କାଉନସିଲ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ। ଏଥିସହିତ ବିଭିନ୍ନ ସମୟରେ ଶ୍ରୀବିଗ୍ରହମାନଙ୍କୁ ପାତାଳୀ କରାଯାଇଥିବା ଲୀଳାକ୍ଷେତ୍ରଗୁଡ଼ିକର ଅଡିଓ ଭିଡିଓ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ବଡ଼ଦାଣ୍ଡରୁ ଭକ୍ତମାନେ ଯେପରି ସ୍ପଷ୍ଟ ଭାବେ ଦୋଳବେଦୀ ଦେଖିପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବା, ଭକ୍ତମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ପ୍ରସ୍ତାବ ଗ୍ରହଣ ପାଇଁ ଜଣେ ଅଭିଜ୍ଞ ସରକାରୀ ଅଧିକାରୀଙ୍କୁ ଅବସ୍ଥାପିତ କରାଯିବାକୁ କାଉନସିଲ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଅନୁଷ୍ଠାନର ସଭାପତି ସାମ୍ବାଦିକମାନଙ୍କୁ କହିଥିଲେ ଯେ, ଶ୍ରୀମନ୍ଦିରରେ ବିଭିନ୍ନ ସେବା ଥିବା ମଠଗୁଡ଼ିକୁ ଭାଙ୍ଗି ଦିଆଯାଉଛି। କେତେକ ମଠ ଭାଙ୍ଗି ଦିଆଯାଇଥିବା ବେଳେ ଅନ୍ୟ ମଠଗୁଡ଼ିକ ଉଚ୍ଛେଦ ଅପେକ୍ଷାରେ ରହିଛି। ଏଥିମଧ୍ୟରୁ ବହୁ ମଠ ଶ୍ରୀମନ୍ଦିର ନୀତି ସହିତ ଓତଃପ୍ରୋତ ଭାବେ ସଂଶ୍ଳିଷ୍ଟ। ଦକ୍ଷିଣପାର୍ଶ୍ୱ ମଠ ପ୍ରତ୍ୟହ ବଡ଼ସିଂହାର ବେଶ ପାଇଁ କରପଲ୍ଲବ ଦେଉଥିବା ବେଳେ ଏମାର ମଠ ତିନୋଟି ଅଧରମାଳ ଦେଇଥାଏ। ଏହିସବୁ ସେବାଗୁଡ଼ିକ ଯେପରି ଅବ୍ୟାହତ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳାକୁ ଏକ ବ୍ୟବସାୟିକ ହବ୍‌ରେ ପରିଣତ କରିବା ପାଇଁ ଯୋଜନା କରାଯାଇଥିବାରୁ କାଉନସିଲ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। 1900 ମସିହାରେ ରାଜସ୍ଥାନର ଜଣେ କୋଟିପତି ବାବୁ କହ୍ନେୟାଲାଲ ବଗଲା ବଙ୍ଗ ସରକାରଙ୍କଠାରୁ ଜମି ଆଣି ଏକ ଧର୍ମଶାଳା ନିର୍ମାଣ କରିଥିଲେ। 1905 ମସିହାରେ ଏହି ଧର୍ମଶାଳା ଲଜିଂ ହାଉସ ଫଣ୍ଡକୁ ହସ୍ତାନ୍ତରିତ ହୋଇଥିଲା। ସ୍ୱଳ୍ପ ଅର୍ଥ ଦେଇ ଗରିବ ଭକ୍ତମାନେ ଏହି ଧର୍ମଶାଳାରେ ରହୁଥିଲେ। ପ୍ରଶାସନର ଏହି ନିଷ୍ପତ୍ତି ଆଇନ ବିରୋଧୀ ବୋଲି ଦର୍ଶାଯିବା ସହ ଦରିଦ୍ର ଭକ୍ତମାନଙ୍କ ପାଇଁ ରହିଥିବା ସୁବିଧା ଉଚ୍ଛେଦ କରାନଯିବାକୁ କାଉନସିଲ ଅନୁରୋଧ କରିଛି। 60,000 ଭକ୍ତଙ୍କ ପାଇଁ ପୁରୀରେ ରହଣି ବ୍ୟବସ୍ଥା କରାଯିବାକୁ ସୁପ୍ରିମକୋର୍ଟ ତାଙ୍କ ଅନ୍ତରୀଣ ରାୟରେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବାରୁ ବଗଲା ଧର୍ମଶାଳା ଜମିରେ ଏକ ବୃହତ ଧର୍ମଶାଳା ନିର୍ମାଣ କରାଯିବା ଆବଶ୍ୟକ। ସିଂହଦ୍ୱାର ସମ୍ମୁଖରେ ନିର୍ମିତ ବିଶାଳ ବ୍ୟାରିକେଡ ଅସ୍ଥାୟୀ କି ସ୍ଥାୟୀ ବୋଲି କାଉନସିଲ ପ୍ରଶ୍ନ କରିବା ସହ ମନ୍ଦିରର ପ୍ରାୟ 67ଟି ନୀତି ସହ ସଂଶ୍ଳିଷ୍ଟ ଥିବା ଜଗନ୍ନାଥ ବଲ୍ଲଭ ମଠର ସୁରକ୍ଷା ପାଇଁ ପ୍ରସ୍ତାବ ଦିଆଯାଇଛି। 2 କୋଟି ଟଙ୍କା ବ୍ୟୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ନିର୍ମିତ ଇଣ୍ଟରପ୍ରିଟେସନ ସେଣ୍ଟରକୁ ଭାଙ୍ଗି ଦିଆଯିବା ପାଇଁ କରାଯାଇଥିବା ଯୋଜନାର ଯଥାର୍ଥତା ନେଇ କାଉନସିଲ ପ୍ରଶ୍ନ ଉଠାଇଛି। ପ୍ରଶାସନ ପକ୍ଷରୁ ପରାମର୍ଶ କରାଯାଇଥିବା ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ଧାର୍ମିକ ବିଦ୍ୱାନ, ବୁଦ୍ଧିଜୀବୀ, ସେବାୟତମାନଙ୍କ ନାମ ସର୍ବସାଧାରଣରେ ପ୍ରକାଶ କରାଯିବା ଓ ଭକ୍ତମାନଙ୍କ ସହାୟତା ନିମନ୍ତେ ପ୍ରଶିକ୍ଷିତ ଗାଇଡ ନିଯୁକ୍ତ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିବା କାଉନସିଲର ସଭାପତି ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦେବୀପ୍ରସନ୍ନ ନନ୍ଦ, ଗବେଷକ ସୁରେନ୍ଦ୍ର ମିଶ୍ର ଓ ଆଡଭୋକେଟ ବିଶ୍ୱଜିତ ସେନାପତି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରର ପ୍ରତିଲିପି ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ସ୍ଥାନୀୟ ବିଧାୟକ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଶୀତରାତିରେ ମର୍ତ୍ତ୍ୟର ମାୟା ଛିନ୍ନ କରି ଭିଜାମାଟିର ସ୍ୱର୍ଗକୁ ଚାଲିଗଲେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ମନମୋହନ ମହାପାତ୍ର। ନୀରବ ଝଡ଼ରେ ନୀରବିଗଲା ତାଙ୍କର ସ୍ୱର। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ଅନନ୍ୟ ପ୍ରତିଭାଙ୍କ ଶେଷକୃତ୍ୟ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର ଶ୍ମଶାନରେ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଆନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ କଳା ଜଗତର ଏହି ବିରଳ ବ୍ୟକ୍ତିତ୍ୱଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ପରିବାର ପ୍ରିୟଜନ, ପ୍ରତିଭା ମୁଗ୍ଧ ଶୁଭେଚ୍ଛୁ ତଥା ପ୍ରଶଂସକମାନେ ସ୍ୱର୍ଗଦ୍ୱାରରେ ଶେଷ ଦର୍ଶନ କରିବା ସହ ତାଙ୍କୁ ଅନ୍ତିମ ଅଶ୍ରୁଳ ବିଦାୟ ଦେଇଥିଲେ। ଅନ୍ତିମ ସତ୍କାର ପୂର୍ବରୁ ସ୍ୱର୍ଗତ ମହାପାତ୍ରଙ୍କ ମରଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଅତିରିକ୍ତ ଏସ୍ପି, ପୂର୍ବତନ ବିଧାୟକ ଅଂଶୁମାନ ଓ ଚଳଚ୍ଚିତ୍ର ସମୀକ୍ଷକ ଦିଲୀପ ହାଲି ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ରକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ମନମୋହନ ମହାପାତ୍ରଙ୍କର ଥିଲା ବିଶେଷ ଅବଦାନ। ମନମୋହନଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଭିଜା ମାଟିର ସ୍ୱର୍ଗ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ବର୍ଗରେ ସେ ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିବାର ଗୌରବ ଅର୍ଜନ କରିଥିଲେ। 1976 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଶୀତରାତି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ରୂପେ ଜାତୀୟ ପୁରସ୍କାର ଲାଭ କରିଥିଲା। କୌଣସି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ଶୀତରାତି। ଏହାଛଡ଼ା ନୀରବ ଝଡ଼, ମଝି ପାହାଡ଼, ନିଷିଦ୍ଧ ସ୍ୱପ୍ନ, କ୍ଳାନ୍ତ ଅପରାହ୍ନ, କିଛି କିଛି ସ୍ମୃତି କିଛି କିଛି ଅନୁଭୂତି, ଅଗ୍ନିବୀଣା ଓ ଭିନ୍ନ ସମୟ ଭଳି ଅନେକ ଉଚ୍ଚକୋଟୀର କଳାତ୍ମକ ଫିଲ୍ମ ନିର୍ମାଣ କରି ସେ ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱସ୍ତରରେ ପରିଚିତ କରାଇପାରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Bharat ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ପୁରୀ ଶାଖା ପକ୍ଷରୁ ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସମୁଦ୍ର କୂଳରେ ଅବସ୍ଥିତ ସ୍ୱାମୀ ବିବେକାନନ୍ଦଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରିଷଦର କର୍ମକର୍ତ୍ତା, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ବିଦ୍ୟାର୍ଥୀ, ଜିଲ୍ଲା ପ୍ରଶାସନର ଅଧିକାରୀ ଓ ପର୍ଯ୍ୟଟକମାନଙ୍କ ଗହଣରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରବୀର ସିଂ, ରାମକୃଷ୍ଣ ମିଶନର ସ୍ୱାମୀଜୀ ଶିକ୍ଷାବିତ୍ ଜଗବନ୍ଧୁ ମିଶ୍ର, ଦିବାକର ତ୍ରିପାଠୀ, ରାଜକିଶୋର ସାହୁ, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ସତ୍ୟ ଜୟସିଂ ପ୍ରମୁଖ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ପରିଷଦର ଶାଖା ଅଧ୍ୟକ୍ଷ ପଦ୍ମନାଭ ପଣ୍ଡାଙ୍କ ଅଧ୍ୟକ୍ଷତା ଓ ପ୍ରାନ୍ତୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ସ୍ୱାମୀଜୀ ପଦ୍ମନାଭ ପଣ୍ଡା, ବିଜୟ କୁମାର ଦାସ, ପ୍ରଭାତ ପାଣିଗ୍ରାହୀ, ଅତିରିକ୍ତ ସୂଚନା ଓ ପ୍ରସାରଣ ଅଧିକାରୀ ପ୍ରଦୀପ ଜେନା, ସମାଜସେବୀ କୃଷ୍ଣଚନ୍ଦ୍ର ଜଗଦ୍ଦେବ ସ୍ୱାମୀଜୀଙ୍କ ବାଣୀ ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ସାହୁଙ୍କ ସହଯୋଗରେ ମୋ ବିଚ୍ ବେଳାଭୂମି ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ସୁରଜମହଲ ସାହା ମହାବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀ ସେବା ସମିତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଉତ୍କଳମଣି ଗୋପବନ୍ଧୁ ସ୍ମୃତି ସଂସଦ ସମେତ ବିଭିନ୍ନ ଅନୁଷ୍ଠାନର ଶତାଧିକ ଯୁବକ ଅଂଶଗ୍ରହଣ କରିଥିଲେ। ଆବାହକ ସୌମେନ୍ଦ୍ର ଦାସ, ସୁପ୍ରୀତି ରଥ ଓ ପରିଷଦର ଅନ୍ୟ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ମକର ଚାଉଳ ଭୋଗ କରାଯିବ। ମକର ଚାଉଳ ଭିଜାଇବା ପାଇଁ ପରମ୍ପରା ଅନୁଯାୟୀ ଆଜି ଅଠରନଳା ନିକଟସ୍ଥ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ମକର ତାଡ଼ ଅଣାଯାଇଛି। କୁମ୍ଭାର ବିଶୋଇ ସେବକମାନେ ତିଆରି କରିଥିବା 5ଟି ମାଟି ତାଡ଼ ଅଲାମଚଣ୍ଡୀଙ୍କ ମନ୍ଦିରରେ ରଖାଯାଇଥିଲା। 5 ଜଣ କୁମ୍ଭକାର ସେବକ ବାଘମୁହାଁ ବାନ୍ଧି ଘଣ୍ଟଛତା କାହାଳୀ ସହ ପଟୁଆରରେ ଏହିସବୁ ତାଡ଼ ଶ୍ରୀମନ୍ଦିରକୁ ଆଣିଥିଲେ।
ମକର ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ନବାଙ୍କ ବେଶ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ସମୟରେ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ମାଳ ଓ ଚୂଳ ଲାଗି କରାଯାଇଥିଲା। ବଡ଼ସିଂହାର ବେଶରେ ପ୍ରଭୁ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ସୋଲ, ଜରି ଏବଂ କଇଥ ଅଠାରେ ତିଆରି ଶଙ୍ଖ, ଚକ୍ର, ହଳ, ମୂଷଳ, ତଡ଼ଗି, କୁଣ୍ଡଳ ଆଦି ଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥ ସୋଲରେ ତିଆରି ଶଙ୍ଖ ଓ ଚକ୍ର ଧାରଣ କରିଥିବା ବେଳେ ପ୍ରଭୁ ବଳଭଦ୍ର ହଳ, ମୂଷଳ ଓ ମକର କୁଣ୍ଡଳ ଧାରଣ କରିଥିଲେ। ନବାଙ୍କ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼ ଜମିଥିଲା। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନଙ୍କ ପାଇଁ ଓଡ଼ିଆ ମଠରୁ ପଠାଯିବ ଚଉସରା ମାଳ। ସମ୍ପ୍ରତି ମଠରେ ଏହି ମାଳର ପ୍ରସ୍ତୁତି ଚାଲିଛି। ମଠର ମହନ୍ତ ଅଧିକାରୀ ବଂଶୀଧର ଗୋସ୍ୱାମୀ ନିଜେ ଏହି ମାଳ ପ୍ରସ୍ତୁତ କରୁଛନ୍ତି। ମଠରୁ ପଠାଯିବାକୁ ଥିବା ଏହି ମାଳ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କୁ ମକର ସଂକ୍ରାନ୍ତି ଅବସରରେ ଲାଗି କରାଯିବ। ଏ ସମ୍ପର୍କରେ ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ କହନ୍ତି, ମକର ସଂକ୍ରାନ୍ତି ପାଇଁ ମଠରୁ ଚଉସରା ମାଳ ପଠାଯିବାର ପରମ୍ପରା ରହିଛି। ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟରୁ ଶ୍ରୀମନ୍ଦିରକୁ ମଠ ପକ୍ଷରୁ ମାଳ ପଠାଯାଇ ଆସୁଛି। ସେ ସମୟରେ ମହାରାଣୀ ଗୌରା ପାଟ ମହାଦେଈଙ୍କ ଅନୁରୋଧ କ୍ରମେ ଅତିବଡ଼ି ଜଗନ୍ନାଥ ଦାସ ନିଜେ ମାଳ ଗୁନ୍ଥି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଥିଲେ। ପରବର୍ତ୍ତୀ ସମୟରେ ମଠର ଯେଉଁମାନେ ମଠାଧୀଶ ହୋଇଛନ୍ତି, ସେମାନେ ନିଜେ ମାଳ ଗୁନ୍ଥି ପଠାଉଥିଲେ। ପୌଷ ମାସରେ ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ସେଠାରୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କୁସୁମ ଓ ସେବତୀ ଫୁଲରେ ଚଉସରା ମାଳ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରାଯିବାର କିମ୍ବଦନ୍ତୀ ରହିଛି। ଏହି ପରମ୍ପରାକୁ ଅବ୍ୟାହତ ରଖି ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ମଠ ପକ୍ଷରୁ ଚଉସରା ମାଳ ପଠାଯାଇଥାଏ। 2 ଦିନ ପୂର୍ବରୁ ଫୁଲ ସଂଗୃହୀତ ହୋଇ ମଠକୁ ଆସେ ଓ ମାଳ ପ୍ରସ୍ତୁତ କରାଯାଏ ବୋଲି ମଠାଧୀଶ ପ୍ରକାଶ କରିଛନ୍ତି।
ପରମ୍ପରା ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ହିଁ ସୃଷ୍ଟି। ରାଜା ପ୍ରତାପ ରୁଦ୍ରଦେବ ଯେତେବେଳେ ଥିଲେ, ତାଙ୍କର ପାଟମହାଦେଇ ଯେଉଁ ଗୌରା ପାଟମହାଦେଇ, ତାଙ୍କରି ଅନୁରୋଧ କ୍ରମେ ଅତିବଡ଼ି ହାରକୁ ନିଜେ ଗୁନ୍ଥିକରି ମହାପ୍ରଭୁଙ୍କ ପାଇଁ ଆଜି ନବାଙ୍କ ବେଢ଼ାରେ ଚଉସରା ଲାଗି କରିବା ପାଇଁ ତାଙ୍କର ଅନୁରୋଧ ରକ୍ଷା କରିକରି ସେ ସେବା ଆଜି ପର୍ଯ୍ୟନ୍ତ କରି ଚାଲି ଆସୁଛନ୍ତି। ପରମ୍ପରା ଅନୁସାରେ ଯେତେ ଜଣ ମଠାଧୀଶ ଆସୁଛନ୍ତି, ସେ ତାଙ୍କ ନିଜେ ସେବା କରି ମହାପ୍ରଭୁଙ୍କୁ ସେବାରେ ଲାଗିବା ପାଇଁ ହାର ନିଜେ ଗୁନ୍ଥିକରି ପଠାଇଥାନ୍ତି। ଯେଉଁଟା ପରମ୍ପରା ବର୍ତ୍ତମାନ ମାଘ ମାସର ଆରମ୍ଭ ଆସିଯାଇଛି। ସେ ମହାଲକ୍ଷ୍ମୀ ପୌଷ ମାସ ପାଇଁ ବାପ ଘରକୁ ଯାଇଥିଲେ ପୌଷ ମାସ ପାଳିବା ପାଇଁ। ଆଜି ମହାଲକ୍ଷ୍ମୀ ଆସିବେ। ମହାଲକ୍ଷ୍ମୀ ଯେଉଁ ଜିନିଷଟା ଆଣିକିରି ଆସନ୍ତି, ବହୁତ ଦିନ ରହିଯାଇଛନ୍ତି ବାପ ଘରେ, ସ୍ୱାମୀ ବିରକ୍ତ ହୋଇଥିବେ, ତେଣୁ ସ୍ୱାମୀଙ୍କ ମନକୁ ମୋହିବା ପାଇଁ ଯାହା ତାଙ୍କର ପ୍ରିୟ ଜିନିଷ, ବର୍ତ୍ତମାନ ଋତୁ ଅନୁସାରେ କୁସୁମ ଫୁଲର ବର୍ତ୍ତମାନ ଋତୁ, ତେଣୁ କୁସୁମ ଏବଂ ସେବତୀର ଏଇ ଯେଉଁ ମାଳ, ଏ ଚଉସରା ମାଳ ତିଆରି କରାଯାଏ, ମାଳ କରି ମଠରୁ ପଠାଯାଏ ଏବଂ ଅନ୍ୟାନ୍ୟ ବ୍ରାହ୍ମଣ ଶାସନରୁ ମଧ୍ୟ ଚୂଳ ଆସେ, ମାଳ ଚୂଳ ଲାଗି ହୁଏ। ମହାପ୍ରଭୁ ସ୍ତ୍ରୀ ସ୍ୱାମୀର ମନ ମୋହିବା ପାଇଁ ଏଇ ଯେଉଁ ପରମ୍ପରା, ଏଇ ହେଉଛି ବଡ଼ ଓଡ଼ିଆ ମଠ ସେ ସେବାରେ ନିଯୁକ୍ତ ରହିଛି। ମହାପ୍ରଭୁ କାଲି ମକର ସଂକ୍ରାନ୍ତି ମହାପ୍ରଭୁଙ୍କର ପାଳନ ହେବ, ତେଣୁ ମହାଲକ୍ଷ୍ମୀ ବାପଘରୁ ଆସୁଛନ୍ତି। ନୂତନ ଭାବରେ ଅମଳ ହୋଇଥିବା ଧାନର ଚାଉଳ, ନଡ଼ିଆ, ଗୁଡ଼, ମୁଆଁ ଏସବୁ ମହାପ୍ରଭୁଙ୍କର ପ୍ରିୟ ଜିନିଷ କାଲି ପର୍ବ ପାଳନ ପାଇଁ ମହାପ୍ରଭୁଙ୍କ ପାଇଁ ହିଁ ମହାଲକ୍ଷ୍ମୀ ଆଣିକି ଆସିଥାନ୍ତି ବାପଘରୁ। ଯେଉଁ ବାପଘରୁ ଫୁଲ ଆଣିବା କଥା ମହାପ୍ରଭୁଙ୍କ ପାଇଁ, ସେ ଫୁଲର ମେଲାଣ ପାଇଁ ଫୁଲର ହାର ବଡ଼ ଓଡ଼ିଆ ମଠ ଏବଂ ଅନ୍ୟାନ୍ୟ ମଠ ବାଡ଼ିର ସେବା ବି ରହିଛି। ଆମର ସ୍ୱାଭାବିକ ଆମର ଚଉସରା, ଅନ୍ୟ କାହାର ଚଉସରା ସେବା ନାହିଁ। ତେଣୁ ଆମର ଚଉସରା ମାଳ 12 ହାତ ଏବଂ 14 ହାତ, 16 ହାତ, 8 ହାତ ଏଇଭଳି ମାଳ 108 ଖଣ୍ଡ କରାହେଇକରି ଦିଆଯାଉଛି। ଚଉସରା 4ଟା ଏବଂ ଅନ୍ୟ ପାର୍ଶ୍ୱ ଦେବତାଙ୍କ ପାଇଁ 104 ମାଳ ପ୍ରତିବର୍ଷ ମଠ ତରଫରୁ ଯୋଗାଇ ଦିଆଯାଉଛି। ନିଜେ ମଠାଧୀଶ ଏବଂ ମଠର ଶିଷ୍ୟଗଣ, ଭକ୍ତଗଣ ସମସ୍ତେ ଲାଗିକରି ସେବାରେ ନିଯୁକ୍ତ ରହିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
Shrikshetra ପୁସ୍ତକ ମେଳା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ସାରସ୍ୱତ ଓ ସାଂସ୍କୃତିକ ସଂଗଠନ ଅଭିନନ୍ଦନିକାର ସପ୍ତବିଂଶତମ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ।
ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଅତିଥି ରୂପେ ଯୋଗଦାନ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ବଳରାମ ଦାସ, ଓଡ଼ିଶା ଟେଲିଭିଜନ ନେଟୱାର୍କର ଡେପୁଟି ଜେନେରାଲ ମ୍ୟାନେଜର ଶ୍ୟାମା ପ୍ରସାଦ ମିଶ୍ର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା, ଆଦିତ୍ୟ ବାହିନୀର ମହାସଚିବ ମାତୃପ୍ରସାଦ ମିଶ୍ର ଓ ସାହିତ୍ୟ ପତ୍ରିକା ଜନସୁଧାର ସମ୍ପାଦକ ଦିଲ୍ଲୀପ କୁମାର ବେଉରା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଅନୁଷ୍ଠାନର ସୁଦୀର୍ଘ 27 ବର୍ଷର କାର୍ଯ୍ୟକାଳକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସଂସ୍କୃତିର ଅଭିନନ୍ଦନିକା ଉନ୍ମୋଚିତ ହୋଇଥିଲା। ସମାରୋହରେ ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ାଙ୍କୁ ବଂଶୀଧର ସ୍ମୃତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ ହୋଇଥିଲେ କଣ୍ଠଶିଳ୍ପୀ ଅଭିରାମ ଖୁଣ୍ଟିଆ ଓ ଚିତ୍ରଶିଳ୍ପୀ ସୋହା ସାମନ୍ତରାୟ। ଶିଶୁ ନୃତ୍ୟଶିଳ୍ପୀ ପୁଣ୍ୟଶ୍ଲୋକା ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରିୟମ୍ବଦା ପୂଜାପଣ୍ଡା, ଇଣ୍ଡିଆନ୍ ଆଇଡଲ କଣ୍ଠଶିଳ୍ପୀ ଶରଣ୍ୟା ମିଶ୍ର, କଣ୍ଠଶିଳ୍ପୀ ରାଜେନ୍ଦ୍ର କୁମାର ମିଶ୍ର, ଶିଶୁ ସାହିତ୍ୟିକ ପ୍ରକାଶ ଚନ୍ଦ୍ର ଖଟୋଇ, ଯାତ୍ରା ଅଭିନେତା ପ୍ରିୟ ନାରାୟଣ ତ୍ରିପାଠୀ ଓ ସଞ୍ଜୀବ କୁମାର ଜେନା, ଚଳଚ୍ଚିତ୍ର ଅଭିନେତା ଅର୍ଦ୍ଧେନ୍ଦୁ ଓ ଅଶ୍ୱିନୀ ତ୍ରିପାଠୀ ଏବଂ କାର୍ଯ୍ୟକ୍ରମ ଉପସ୍ଥାପକ ଉଲ୍ଲାସ ବେଉରାଙ୍କୁ ଅଭିନନ୍ଦନିକା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ପ୍ରତିଭାମାନେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଶେଷରେ ଚିତ୍ତାକର୍ଷକ ସଙ୍ଗୀତ ବିଚିତ୍ରା ଅଭୁଲା ଅତୀତ ସମସ୍ତଙ୍କ ମନ ମୋହିଥିଲା।
ସ୍ତରରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ତାଙ୍କର ଯୋଉ ପ୍ରତିଯୋଗିତା ହୁଏ, ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ।
ଭାଇ, ଭାଇ, ଟିକେ ଟିକେ ବୁଲେଇକି ଧର।
ମୋର ମୁଁ ତୁମର, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମେ ମୋର ମୁଁ ତୁମର, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, କାହିଁକି କା ପାଖେ, କାହିଁକି କା ପାଖେ ଯାଇ ପତେଇବି ହାତ, ପତେଇବି ହାତ, ଆହେ ଜଗନ୍ନାଥ, ତୁମେ ମୋର ମୁଁ ତୁମର, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମକୁ, ହଁ ତୁମକୁ, ହଁ ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ହେଲେ କଥା ମୁଁ ବୁଝେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଅଠରନଳା ଶିକ୍ଷାଶ୍ରୀ ଲେନ୍ସ୍ଥିତ ଭଗବତୀ ବିଦ୍ୟାନିକେତନରେ 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପୁରୀ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରାଣକୃଷ୍ଣ ମହାପାତ୍ର କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନ ଅବସରରେ ପୁରୀ ଜିଲ୍ଲା ସ୍କୁଲର କ୍ରୀଡ଼ା ପ୍ରଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ସମ୍ପାଦକ ମହେନ୍ଦ୍ର ବିଷୋୟୀ, ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ, ଉପସଭାପତି କୈଳାସ ରାୟ, ସଦସ୍ୟ ରମେଶ ଚନ୍ଦ୍ର ଦାସ, କାର୍ଯ୍ୟାଳୟ ଅଧିକାରୀ ଲକ୍ଷ୍ମୀଧର ମାଝୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ କ୍ରୀଡ଼ା ଶପଥ ପାଠ କରାଯାଇଥିଲା। ପରେ ପରେ ଅଖା ଦୌଡ଼, ଅଙ୍କ ଦୌଡ଼, ଆଳୁ ଚାମଚ ଦୌଡ଼, ବଲ୍ ଥ୍ରୋ, ସଟ୍ପୁଟ୍, ଦଉଡ଼ିଡିଆଁ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାନିକେତନର ତଳଜଙ୍ଗ ଶାଖା ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସ, ପ୍ରାତଃ ବିଭାଗ ସଞ୍ଚାଳିକା ତନୁଜା ମହାପାତ୍ର, କ୍ରୀଡ଼ା ତତ୍ତ୍ୱାବଧାରିକା ବିଷ୍ଣୁପ୍ରିୟା ମହାନ୍ତି, ଟିକିଲି ବେହେରା, ଗୋଲ୍ଡି ଭଞ୍ଜ, ମମତା ନାୟକ, ବୀଣାପାଣି ପ୍ରଧାନ, ସ୍ୱର୍ଣ୍ଣଲତା ମିଶ୍ର, ରତ୍ନମଣି ଦଳେଇ, ରବୀନ୍ଦ୍ର ପରିଡ଼ା, ପୀତବାସ ସ୍ୱାଇଁ, ଜଳନ୍ଧର ବିଷୋୟୀ, ଅଭିଜିତ ବିଷୋୟୀ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିଥିଲେ। କରତିସାହି ସ୍ଥିତ ସାରସ୍ୱତ ବିଦ୍ୟାମନ୍ଦିରରେ ଚଳିତ ଶିକ୍ଷାବର୍ଷର ଶେଷ ଅଭିଭାବକ ବୈଠକ ପରିଚାଳନା କମିଟିର ସଭାପତି କେଦାରନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ସବ୍ୟସାଚୀ ରଥ, ସଭ୍ୟ ପ୍ରମୋଦ କୁମାର ସାହୁ, ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ବୈଠକରେ ଉପସ୍ଥିତ ଥିଲେ। ତତ୍ତ୍ୱାବଧାରକ ଶ୍ରୀ ମିଶ୍ର ବିବରଣୀ ପାଠ କରିଥିବା ବେଳେ ଆଚାର୍ଯ୍ୟ କବିତା ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ବହୁ ଅଭିଭାବକ ବୈଠକରେ ସେମାନଙ୍କ ସୁଚିନ୍ତିତ ପରାମର୍ଶ ପ୍ରଦାନ କରିଥିଲେ ଓ ତା ଉପରେ ଗଠନମୂଳକ ଆଲୋଚନା କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟ ବିଜୟଲକ୍ଷ୍ମୀ ସିଂ ସାମନ୍ତ। ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର, ଚିତ୍ରାଞ୍ଜଳି ମହାନ୍ତି, କଳ୍ପନା ଦାସ, ବନ୍ଦନା ଦାସ, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ ଓ ଚାରୁବାଳା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ରହିବ। ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ରାତିରେ କୋହଲା ପବନ ପ୍ରବାହର ସମ୍ଭାବନା ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।